ଜାତୀୟ ଯୁବ ଦିବସ ପାଳନ ଅବସରରେ କଟକ ସହରର ଆଦର୍ଶ ଜନସେବା ଟ୍ରଷ୍ଟ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସରକାରୀ ପ୍ରେସ୍ କଲୋନୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ରୁଚି ମସଲାର ଏମ୍ଡି ଶ୍ରୀଯୁକ୍ତ ଶରତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। Director of Red Cross ଡାକ୍ତର ବିନାୟକ ପୃଷ୍ଟି, ଏସ୍ପି ପ୍ରମୋଦ ଚରଣ ରଥ, ସିଏସ୍ସି ଦେବବ୍ରତ ସ୍ୱାଇଁ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ନୂଆପଡ଼ା ଏବଂ ଲେବର କଲୋନୀ ଅଞ୍ଚଳର ବହୁ ଯୁବ ସମାଜସେବୀ ଓ ଛାତ୍ରଛାତ୍ରୀ ଶିବିରରେ ପହଞ୍ଚି ରକ୍ତଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଆଦର୍ଶ ଜନସେବା ଟ୍ରଷ୍ଟର ଚେୟାରମ୍ୟାନ୍ ଅରବିନ୍ଦ ପାତ୍ର ଏବଂ ମ୍ୟାନେଜିଂ ଟ୍ରଷ୍ଟି ସନାତନ ଖଟୁଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।